ଶ୍ରୀଜୀଉ ଏବେ ଜନ୍ମବେଦୀରେ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏ ସମୟରେ ଶ୍ରୀମନ୍ଦିରର ପ୍ରତ୍ନତତ୍ତ୍ୱ ବିଭାଗ ଯାଞ୍ଚ କରିଛି। ଏଏସ୍ଆଇର ଦୁଇଟି ଟିମ୍ ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନ ଯାଞ୍ଚ କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ପାଇଁ ଭାରା ବନ୍ଧାଯାଇଛି। ଏଏସ୍ଆଇର ଯାଞ୍ଚରେ କ୍ୟାମେରା ଟିମ୍ ମଧ୍ୟ ସାମିଲ ଅଛନ୍ତି। ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତଥା ଏଏସ୍ଆଇ କୋର୍ କମିଟି ସଦସ୍ୟ ଏନ୍ସି ପାଲଙ୍କ ଅଧ୍ୟକ୍ଷତାରେ ଏହି ଯାଞ୍ଚ ଚାଲିଛି। ସେହିପରି ପୂର୍ତ୍ତ ବିଭାଗର ଚିଫ୍ ଇଞ୍ଜିନିୟର ବିକେ ତ୍ରିପାଠୀଙ୍କ ନେତୃତ୍ୱରେ ଅନ୍ୟ ଏକ ଚାରିଜଣିଆ ଟିମ୍ ମଧ୍ୟ ଯାଞ୍ଚ ପାଇଁ ଯାଇଛନ୍ତି। ଜଗମୋହନ, ନାଟମଣ୍ଡପ, ଗର୍ଭଗୃହ ଏବଂ ଅନ୍ୟ ସବୁ ସ୍ଥାନ ଯାଞ୍ଚ କରାଯିବ କାର୍ଯ୍ୟକ୍ରମ ରହିଛି। ଫାଟ ଯାଞ୍ଚ କରାଯିବ, ଏସବୁର ମରାମତି କେମିତି କରାଯିବ ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। 9 ଦିନ ପର୍ଯ୍ୟନ୍ତ ଏହି କାମ ଚାଲିବ।
ଆଜି ଆମର ବାର୍ଷିକ ଯେଉଁ ଇନ୍ସପେକ୍ସନ୍ ହୁଏ ଗର୍ଭଗୃହର, ତା ପାଇଁକା କୋର୍ କମିଟି, ଏକ୍ସପର୍ଟସ୍ ଏବଂ ୱାର୍କସ ଡିପାର୍ଟମେଣ୍ଟ ଏଏସ୍ଆଇର ସଭ୍ୟମାନେ ସବୁ ଆସିଛନ୍ତି। 11 ତାରିଖରେ ଯେଉଁ ମିଟିଂ ହେଇଥିଲା, ତାର ସବିଶେଷ ନିର୍ଦ୍ଦେଶ ଅନୁସାରେ ଆଜି ତାର କାର୍ଯ୍ୟକ୍ରମ ହାତକୁ ନିଆବା ପାଇଁକା କରାଯିବ ପ୍ରୋଗ୍ରାମ। ଆଉ ଆପଣମାନଙ୍କର ସହଯୋଗ ପାଇଁ ବହୁତ ଧନ୍ୟବାଦ। Thank you.
Krushna Pahi ଆମ ସହିତ ସିଧାସଳଖ ପୁରୀରୁ ସହଯୋଗୀ ଯୋଡ଼ି ହେଉଛନ୍ତି। ଏବଂ ଦ୍ୱିତୀୟ, ଇଏ ଗୋଟେ ରୁଟିନ୍ ଥାଏ ଏଏସ୍ଆଇର, ପ୍ରତ୍ୟେକ ବର୍ଷ ଯେତେବେଳେ ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିରକୁ ସ୍ଥାନାନ୍ତର ହୁଅନ୍ତି ବା ଯାଆନ୍ତି ଯାତ୍ରାରେ, ଘୋଷ ଯାତ୍ରାରେ, ସେତେବେଳେ ଆରାମସେ ଏଏସ୍ଆଇ ଯାଞ୍ଚ କରେ ଏବଂ ଇଏ 9 ଦିନ ଧରି ଚାଲିବ ଯାହା ଖବର ମିଳୁଛି। ଯଦି ଫାଟ ଥିବ ଏଇ ସମୟ ଭିତରେ ହିଁ କରାଯିବ, ଏ ନେଇକି କୌଣସି ତଥ୍ୟ?
ନିଶ୍ଚିନ୍ତ, କାରଣ ଏଏସ୍ଆଇର ଇଏ ହେଉଛି ଗୋଟେ ରୁଟିନ୍ ୱାର୍କ ଏବଂ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଏଇଠୁ ବାହାରିକି ଜନ୍ମବେଦୀକୁ ପଳାନ୍ତି, ସେହି ସମୟରେ ମନ୍ଦିର ପୁରା ଫାଙ୍କା ପଡ଼ିଥାଏ ଏବଂ ଏହି ସମୟ ହିଁ ପ୍ରକୃତରେ ଏଏସ୍ଆଇ ପାଇଁ ଗୋଟେ ପ୍ରକୃଷ୍ଟ ସମୟ, ଯେଉଁଥିରେ କି ଅତି ସହଜ ଭାବରେ ସେମାନେ କାମ କରିଥାନ୍ତି। କିନ୍ତୁ ଏଏସ୍ଆଇ ପୁରା ବର୍ଷ ତମାମ ୟା ଉପରେ ମଧ୍ୟ ନଜର ରଖିଥାଏ, କିନ୍ତୁ ଏଇ 9 ଦିନଟି, ଏଇ 9-10 ଦିନ ବିଶେଷ କରିକି ତାଙ୍କ ପାଇଁ ଗୋଟେ ବୋନସ୍ ଭଳିଆ ଏବଂ ଏଇଥିପାଇଁ ଯେ ଭିତରେ ସେବାୟତ ପ୍ରାୟ କେହି ନଥାନ୍ତି ଏବଂ ଯେଉଁମାନେ ବି ଥାଆନ୍ତି କାର୍ଯ୍ୟ କରିବାରେ କୌଣସି ଅସୁବିଧା ନଥାଏ। ସେଇଥିପାଇଁ ଆଜି ଦୁଇଟି ଟିମ୍ ଭିତରକୁ ଯାଇଥିଲେ। ଗୋଟିଏ ହେଉଛି ଫଟୋଗ୍ରାଫର ଟିମ୍, ଆଉ ଜଣେ ହେଉଛନ୍ତି ବିକେ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଟିମ୍ ଯାଇଥିଲେ ଏବଂ ସେମାନେ ପୁରା ଯାଞ୍ଚ କରୁଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏଇଭଳି ଭାବରେ ଯାଞ୍ଚ ଚାଲିବ। ଏବଂ ଯେଉଁ ଫଟୋଗ୍ରାଫର ମାନେ ଯାଇଥିଲେ, ସେମାନେ ମଧ୍ୟ ଫଟୋ ଆନାଲିସିସ୍ କରିବେ। ଗତ ବର୍ଷ ପର୍ଟିକୁଲାର ସେଇ ଜାଗାରେ କ'ଣ ଥିଲା, ତାକୁ ଏ ବର୍ଷର ଫଟୋ ସହିତ ମଧ୍ୟ ସେମାନେ ମ୍ୟାଚ୍ କରାଇବେ। ତା ସହିତ ଯଦି କେଉଁଠି କିଛି କ୍ରାକ୍ ଥିବ, ସେ କ୍ରାକ୍କୁ ମଧ୍ୟ ଫିଲ୍ କରାଯିବ। ପ୍ଲାଷ୍ଟିକ ମାନେ ଯଦି ଆମେ କହିବା ତାହେଲେ ଯାହା ବି ମାନେ ଅସୁବିଧା ଯାଞ୍ଚରେ ସେମାନେ ପାଇବେ, ତାକୁ ସେମାନେ ମରାମତି କରିବେ। ମୋ ସହଯୋଗୀ ବସନ୍ତକୁ କହିବି, ସେ ଟିକେ ଦେଖେଇବେ ଯେ ସିଂହଦ୍ୱାର ଗୁମୁଟରେ ଯେ କିଭଳି ସେଇଠି ଭାଡ଼ା ଭିଡ଼ା ଯାଇଛି ଏବଂ ତାକୁ ବେସ୍ କରିକି ବର୍ତ୍ତମାନ ସେଇଠି ମାନେ ଯାହା ବି ଯାଞ୍ଚ ପଡ଼ତାଳ କାମ ଆରମ୍ଭ ହେବ। ବିଶେଷ କରିକି ଜଗମୋହନ, ନାଟମଣ୍ଡପ, ଗର୍ଭଗୃହ ଏବଂ ଅନ୍ୟ ଯେତିକି ସବୁ ସମ୍ବେଦନଶୀଳ ଜାଗା ଅଛି ସେ ଭିତରେ, ସେସବୁକୁ ଯାଞ୍ଚ କରାଯିବ ଏବଂ କେମିକାଲ ୱାଶ୍ କରାଯିବ। ଯେଉଁଠି ଆବଶ୍ୟକ ସେଠି କେମିକାଲ ୱାଶ୍ କରାଯିବ, ପ୍ଲାଷ୍ଟିକ୍ ଡିପ୍ଲାଷ୍ଟିଂ ମଧ୍ୟ କରାଯିବ। ମାନେ ଯଦି କିଛି ସିମେଣ୍ଟ ଗୁଣ୍ଡ କେଉଁଠି ଖସିଛି, ତାହେଲେ ସେଠି ମଧ୍ୟ ଟିକେ ପ୍ୟାଚ୍ ପକାଯିବ। ତ ଏଇଭଳି ଭାବରେ ଏ କାର୍ଯ୍ୟ ଆହୁରି 9 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏଏସ୍ଆଇର ବର୍ତ୍ତମାନ ଯେଉଁ 11 ଜଣ ଆସିକି ପହଞ୍ଚିଛନ୍ତି, ସେମାନେ ସବୁ ଏ କାର୍ଯ୍ୟ କରୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ଯେଉଁ ଏଏସ୍ଆଇର କର୍ମଚାରୀମାନେ ଭିତରକୁ ଯାଇଛନ୍ତି, ସମସ୍ତଙ୍କର କୋଭିଡ ଟେଷ୍ଟ ସରିଛି ଏବଂ ସମସ୍ତଙ୍କର ଫଟୋ ପରିଚୟ ପତ୍ର ମଧ୍ୟ ସ୍ୱତନ୍ତ୍ର ଭାବେ ରଖାଯାଇଛି। ପୋଲିସ ତାଙ୍କୁ ଏଠି ତଦନ୍ତ କରିବା ପରେ ସେମାନେ ଭିତରକୁ ଯାଇଛନ୍ତି। ଏବଂ ଗତକାଲି ଯେମିତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମାନେ ସୂଚନା ଦେଇଥିଲେ ଗଣମାଧ୍ୟମକୁ କି କିଛି ବୟସ୍କ ଯେଉଁ ଏକ୍ସପର୍ଟ ଅଛନ୍ତି 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏଥର ଆସିନାହାନ୍ତି ଏବଂ ଯେଉଁମାନେ ବି ଆସିଛନ୍ତି ସେମାନେ ଟିକେ ମାନେ କମ୍ ବୟସର ଏବଂ ସେମାନେ ସବୁ ଭିତରକୁ ଯାଇଛନ୍ତି। ଏବଂ ଆଉ ଥରେ ମହାପ୍ରଭୁ ଏଠିକି ଫେରିଲା ବେଳକୁ ଯାହା ବି ଯାଞ୍ଚ ଆଉ ମରାମତି ଥିବ, ସେ କାର୍ଯ୍ୟକୁ ମଧ୍ୟ ପୁରା ସମାପନ କରାଯିବ। ତ ଏନ୍ସି ପାଲଙ୍କ ଅଧ୍ୟକ୍ଷତାରେ ଯେଉଁ ଟିମ୍ ଆଜି ଯାଇଛନ୍ତି, ଆସନ୍ତାକାଲି ମଧ୍ୟ ଯିବେ। ଆଜି ପ୍ରାୟ ସବୁ ଭାଡ଼ା ବନ୍ଧା ଚାଲିଛି ଏବଂ ତାକୁ ବେସ୍ କରିକି ଆଗକୁ ମଧ୍ୟ ଯାଞ୍ଚ ଏବଂ ମରାମତି କାର୍ଯ୍ୟ ଚାଲିବ। ତ ଇଏ ହେଉଛି ସବୁଠୁ ମାନେ ବଡ଼ ଖବର ଏବଂ ଇଏ ଗୋଟେ ରୁଟିନ୍ ୱାର୍କ ଏଏସ୍ଆଇ ପାଇଁ, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ପାଇଁ। ଠାକୁର ଯେତେବେଳେ ସେଠି ଅଛନ୍ତି, ବର୍ତ୍ତମାନ ଏଠି ବର୍ତ୍ତମାନ ଯାଞ୍ଚ ଏବଂ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି।
ନିଶ୍ଚୟ। ଦ୍ୱିତୀୟ ଗୋଟିଏ କଥା ପଚାରିବି ଖାଲି ଯେ ଫାଟ ଅଛି କି ନେଇକି ଯାଞ୍ଚ କରାଯାଉଛି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ବର୍ଷା ଦିନେ ଟିକେ ପାଣି ଗଳୁଥିବାର ଏମିତି ମଧ୍ୟ ଖବର ଆସିଥିଲା, ଏଏସ୍ଆଇ ତାକୁ ମରାମତି ମଧ୍ୟ କରିଥିଲା। ସୂଚନା କିଛି ମିଳିଲାଣି କୌଣସି ଫାଟ ଏଏସ୍ଆଇ ବା ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ କୁହନ୍ତୁ ବା ଚିଫ୍ ଇଞ୍ଜିନିୟର ଯିଏ ଯାଇଛନ୍ତି ପୂର୍ତ୍ତ ବିଭାଗର, ଏ ଦୁଇଟି ଟିମ୍ କିଛି ଫାଟ ପାଇଛନ୍ତି କି ଏବଂ ଏକୁ କିଭଳି ଭାବରେ ମରାମତି କରାଯିବ ସେ ନେଇକି କୌଣସି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ?
ଦେଖନ୍ତୁ, ଯେଉଁ ଟିମ୍ ଦୁଇଟି ଯାଇଥିଲେ ସେମାନେ ମନ୍ଦିର ଭିତରୁ ବାହାରିକି ଆସି ସାରିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ସେମାନଙ୍କ ପାଖରେ ତଥ୍ୟ ସେମାନେ ପାଇଛନ୍ତି, ବର୍ତ୍ତମାନ ଗଣମାଧ୍ୟମକୁ ସବିଶେଷ ତଥ୍ୟ ସେମାନେ ଦେଇନାହାନ୍ତି କିମ୍ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସେମିତି କିଛି ତଥ୍ୟ ଦେଇନାହାନ୍ତି। କାରଣ ଆଗାମୀ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ ଯେ ପ୍ରକୃତରେ ସେମାନେ କେଉଁଠି କିଛି ଫାଟ ମାନେ ଚିହ୍ନଟ କରିଛନ୍ତି କି, ତାହେଲେ ଯାଇକି ତାକୁ ସେମାନେ ମରାମତି କରିବେ ଏବଂ ସେ ତଥ୍ୟ ମଧ୍ୟ ଟିକେ ଗଣମାଧ୍ୟମକୁ ଦେବେ। ତ ଆମକୁ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦିଓ ଏକ୍ସପର୍ଟ ମାନେ ଆସୁନାହାନ୍ତି, କିନ୍ତୁ ଅନ୍ୟମାନେ ଆସୁଛନ୍ତି, ସେମାନେ ବି ଏକ୍ସପର୍ଟ କହିବାକୁ ଗଲେ, କାରଣ ସେମାନେ ତାଙ୍କ ସହିତ ସବୁବେଳେ ମିଶିକି କାମ କରନ୍ତି ଏବଂ ସେ ବରିଷ୍ଠ ଅଭିଜ୍ଞମାନେ ନ ଆସିଥିଲେ ବି ବର୍ତ୍ତମାନ ତାଙ୍କ ଅନୁପସ୍ଥିତିରେ ଏମାନେ ଯେଉଁ କାମ କରୁଛନ୍ତି, ନିଶ୍ଚିନ୍ତ ମାନେ ସଠିକ୍ ଯାହା ବି ସବୁ ଭିତର ଖବର ଅଛି ସେ ଖବର ମଧ୍ୟ ଆସିବ ଏବଂ ଯେଉଁ ଯାଞ୍ଚ ପଡ଼ତାଳ ଚାଲୁଛି ତାକୁ ମଧ୍ୟ ସେମାନେ ପୁରା ମାଇନ୍ୟୁଟଲି ଅବଜର୍ଭ କରୁଛନ୍ତି, କେଉଁଠି ଯାଞ୍ଚ ମାନେ ଯଦି ଫାଟ ଅଛି ତାକୁ ସେମାନେ କରିବେ। ଦ୍ୱିତୀୟ କଥା ହେଉଛି ଯେଉଁ ୟା ପୂର୍ବରୁ ଆମେ ଜାଣିଥିଲେ କି ଯେଉଁ ଦୀପ ଲାଗୁଛି, ଦୀପର ଧୂଆଁ କେମିତି ଠିକ୍ ଭାବରେ ମାନେ ଚିମ୍ନି ଦ୍ୱାରା ବାହାରକୁ ଯାଇପାରିବ ତାକୁ ନେଇକି ମଧ୍ୟ ସେମାନେ ଆନାଲିସିସ୍ କରୁଛନ୍ତି। ଯଦି କେଉଁଠି ବେଶୀ ଧୂଆଁ ଲାଗି କଳା ପଡ଼ିଯାଇଥିବ ତାହେଲେ ତାକୁ ସେମାନେ ଟିକେ ୱାଶ୍ କରିଦେବେ, କେମିକାଲ ୱାଶ୍ କରିବେ, ଯେଉଁଠି ଯାହା ଆବଶ୍ୟକ ପଡ଼ିବ ସେମାନେ ମାନେ ସେଇ ଢଙ୍ଗରେ ସେମାନେ କାର୍ଯ୍ୟ କରିଥାନ୍ତି। ତ ଏଏସ୍ଆଇର ଇଏ ଗୋଟେ ରୁଟିନ୍ ୱାର୍କ ଏବଂ ଆଜିଠୁ ଆରମ୍ଭ ହୋଇଛି। ଆସନ୍ତାକାଲି ଆମେ ଅପେକ୍ଷା କରିବା କି କ'ଣ ସବୁ ନୂଆ ନ୍ୟୁଜ୍ ଆସୁଛି ଏବଂ କ'ଣ କିଛି ଯଦି ଫାଟ ହେଇଛି ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ କୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ପୁରୀରୁ। ଏବଂ ଏଏସ୍ଆଇ ଯାଞ୍ଚ ଟିମ୍ କୁହନ୍ତୁ, ପୂର୍ତ୍ତ ବିଭାଗର ଯାଞ୍ଚ ଟିମ୍ ଥାନ୍ତୁ, ରୁଟିନ୍ ଯାଞ୍ଚ ତ କରାଯାଇଛି ଏବଂ ଯଦି କିଛି ମିଳିବ ସେ ଅନୁସାରେ ଏ ଯେଉଁ 9 ଦିନ ରହିଛି ଫାଙ୍କା, ସେ 9 ଦିନ ଭିତରେ
ନିହାତି ଗୋଟେ ପ୍ରକ୍ରିୟା, ଯେହେତୁ ଯାଞ୍ଚ ପ୍ରକ୍ରିୟା ରହିଛି, 9 ଦିନ ପର୍ଯ୍ୟନ୍ତ ଯାଞ୍ଚ କରାଯିବ, ତାପରେ ଯାହା କିଛି ମଧ୍ୟ କାର୍ଯ୍ୟ ମଧ୍ୟ ପ୍ରକ୍ରିୟା ଦ୍ୱାରା କରାଯିବ।